ଆପଣଙ୍କ ଅଞ୍ଚଳର ଛୋଟରୁ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସବୁ ସମୟରେ ଆପଣଙ୍କ ସହିତ ଶକ୍ତି ଟିଭି, ଆପଣଙ୍କ ବିଶ୍ୱାସ ଆମର ଶକ୍ତି।
ଲାଠୋର +2 କଲେଜର ବାଣିଜ୍ୟ ବିଭାଗ ଅଧ୍ୟାପକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଲାଠୋରର ବାଣିଜ୍ୟ ବିଭାଗ ଅଧ୍ୟାପକ ହରିଶ କୁମାର ସାହୁଙ୍କ ନିକଟରେ ଅବସର ଗ୍ରହଣ କରିଥିବା ବେଳେ ବିଦ୍ୟାଳୟ ପକ୍ଷରୁ ଏକ ଭାବପୂର୍ଣ୍ଣ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ରୁନୁ ମେହେର ସଂଯୋଜନା କରିଥିଲେ। ସଭାରେ ବିଦ୍ୟାଳୟର ଅଧ୍ୟକ୍ଷ ବଳଭଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସଭାର ପ୍ରାରମ୍ଭରେ ବରିଷ୍ଠ ଅଧ୍ୟାପକ ପ୍ରଦୀପ କୁମାର ଠାକୁର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ସନ୍ଧ୍ୟାରାଣୀ ରଣା, ଚନ୍ଦ୍ରିକା ରଣା, ତ୍ରିବେଣୀ ରଣା, ନମିତା ମେହେର, ସିମୁ ଦାସ ଓ ଶ୍ୱେତାଞ୍ଜଳି ତାଣ୍ଡି ବିଦାୟ ସଙ୍ଗୀତ ଗାନ କରିଥିଲେ। ମଞ୍ଚାସୀନ ଅତିଥି ଭାବେ ଅଧ୍ୟାପକ ଡକ୍ଟର ନାରାୟଣ ପ୍ରଧାନ, ଅଧ୍ୟାପକ ରାମ ନାରାୟଣ ବେଦବାଗ, ଅଧ୍ୟାପିକା ନମିତା ସାହୁ ଏବଂ ଅଧ୍ୟାପକ କମଲ ସୁନା ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ବିଦ୍ୟାଳୟର ଗଢ଼ି ତୋଳିବାରେ ଶ୍ରୀଯୁକ୍ତ ସାହୁଙ୍କ ଅବଦାନକୁ ଉଚ୍ଚ ପ୍ରଶଂସା କରିବା ସହ ତାଙ୍କୁ ଜଣେ ଦକ୍ଷ, କର୍ମଠ ଓ ଛାତ୍ର ବତ୍ସଳ ଶିକ୍ଷକ ଭାବେ ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଅବସରରେ ବିଦାୟୀ ଅଧ୍ୟାପକଙ୍କୁ ଉପଢୌକନ, ମାନପତ୍ର, ଉପହାର ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ବିଦାୟୀ ଅଧ୍ୟାପକ ଶ୍ରୀ ସାହୁ ନିଜ ବକ୍ତବ୍ୟରେ ବିଦ୍ୟାଳୟର ସହିତ ଜଡ଼ିତ ତାଙ୍କର ଅତୀତର ମଧୁର ସ୍ମୃତିକୁ ମନେ ପକାଇବା ସହିତ ସହକର୍ମୀ ଓ ଛାତ୍ରଛାତ୍ରୀଙ୍କଠାରୁ ପାଇଥିବା ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ପାଇଁ କୃତଜ୍ଞତା ଜଣାଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ନିଜ ବକ୍ତବ୍ୟରେ ବିଦାୟୀ ଅଧ୍ୟାପକଙ୍କ ଗୁଣଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିଚାଳନାରେ ପିଟି ଗୁଣମଣି ସାହୁ, କନିଷ୍ଠ କିରାଣୀ ରେବତୀ ମେହେରଙ୍କ ସହିତ ବିଦ୍ୟାଳୟର କର୍ମଚାରୀ ରାଜକିଶୋର ବାଗ ଓ ଉମାକାନ୍ତ ଦେହେରୀ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ଅଧ୍ୟାପକ ସତ୍ୟ ଶରଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Shakti TV.
Motors ଆଣିଛି ୱାରିଭୋ ଇଭି ସ୍କୁଟର। ଦୀର୍ଘ ରେଞ୍ଜ, ସହଜ ଚାର୍ଜିଂ ଓ କମ୍ ଖର୍ଚ୍ଚରେ ସ୍ମାର୍ଟ ଯାତ୍ରାର ସୁବିଧା। ଆଜି ହିଁ ଯୋଗାଯୋଗ କରନ୍ତୁ। ଅମିତ, 7750983290। ସାକେତ, 6371821182। ଠିକଣା: ବନାରସୀ ଇଞ୍ଜିନିୟରିଂ ୱାର୍କସ ନିକଟରେ, ଡେବ୍ରିଆ ମୁଣ୍ଡା ରୋଡ, ହରିଶଙ୍କର ରୋଡ, ଜିଲ୍ଲା ବଲାଙ୍ଗୀର।